ଟିକେ ଆଗକୁ ପଡ଼ିଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଗୁଣ୍ଡିରିବାଡି ଅଞ୍ଚଳରେ ଝାଡାବାନ୍ତି ଦ୍ୱାରା ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ିରେ ଝାଡ଼ାବାନ୍ତି ଆଜକୁ 2 ସପ୍ତାହ ଲାଗି ରହିଛି। ଏଥିରେ ଗତକାଲି ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଥିବା ବେଳେ 5ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆଜି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏଥିସହ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗୁଣ୍ଡୁରିବାଡ଼ିରେ ଆଜକୁ 5 ଦିନ ହେବ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି, ସେ ନେଇ ସଠିକ୍ ଭାବେ ଜଣାପଡ଼ିନାହିଁ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଝାଡ଼ାବାନ୍ତି କମୁନଥିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକେ ଭୟଭୀତ ନ ହୋଇ ବିଶୁଦ୍ଧ ପାଣି ଏବଂ ସୁସ୍ଥ ଖାଦ୍ୟ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।